ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଅନ୍ୟକୁ ସିମ୍ ଦେଲେ ହୋଇପାରେ ଜେଲ୍, ଲାଗୁ ହେଲା ନୂଆ ନିୟମ। ଅନ୍ୟକୁ ସିମ୍ କି ମୋବାଇଲ ଦେଲେ ହୋଇପାରେ 3 ବର୍ଷ ଜେଲ୍। ଅନେକ ସମୟରେ ଆମେ ନିଜର ସିମ୍କୁ ଅନ୍ୟ କାହାକୁ ଦେଇଥାଉ। ତେବେ ଆପଣମାନେ ଜାଣିଛନ୍ତି କି ଅନ୍ୟକୁ ନିଜର ସିମ୍ କିମ୍ବା ମୋବାଇଲ ଦେବା ବହୁତ ବିପଜ୍ଜନକ ହୋଇପାରେ। ଯଦି ଆପଣଙ୍କ ସିମ୍ କି ମୋବାଇଲ ଅନ୍ୟ କେହି ବ୍ୟବହାର କରୁଛନ୍ତି, ତେବେ ଉକ୍ତ ବ୍ୟକ୍ତିଙ୍କର ଭୁଲ ବା ଅପରାଧ ପାଇଁ ଆପଣଙ୍କୁ ସଜା ଭୋଗିବାକୁ ପଡ଼ିବ। କେନ୍ଦ୍ର ସରକାର ଏନେଇ ଏକ ଆଡଭାଇଜରୀ ଜାରି କରିଛନ୍ତି। ତେବେ ଯଦି ଏଭଳି ସ୍ଥିତିରେ କୌଣସି ଠକାମି, ସାଇବର ଅପରାଧ ବା ଅନ୍ୟ କୌଣସି ଖରାପ କାର୍ଯ୍ୟକଳାପ ହୁଏ, ତେବେ ସେଥିପାଇଁ ୟୁଜର ହିଁ ଦାୟୀ ରହିବେ। ଆଇନ ଅନୁସାରେ ଦଣ୍ଡ ବିଧାନ କରାଯିବ। ଅନ୍ୟ କେହି ଆପଣଙ୍କ ସିମ୍ ବା ମୋବାଇଲ ବ୍ୟବହାର କରୁଥିଲେ ବୋଲି ଯଦି ଆପଣ କୁହନ୍ତି, ତେବେ ତାହାକୁ ଗ୍ରହଣ କରାଯିବ ନାହିଁ। ଦେଶରେ ଲଗାତାର ଭାବେ ସାଇବର ଅପରାଧ ମାମଲା ବଢ଼ିବାରେ ଲାଗିଛି। ସାଇବର ଠକମାନେ ଅନ୍ୟ ନାମରେ ଚାଲିଥିବା ସିମ୍କୁ ଉପଯୋଗ କରି ଅପରାଧ ଘଟାଉଥିବା ଜଣାପଡ଼ିଛି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ସରକାର ସିମ୍ ନେବାର ପ୍ରକ୍ରିୟା ବଦଳାଇବା ସହିତ ନିୟମକୁ ମଧ୍ୟ କଠୋର କରିଦେଇଛନ୍ତି। ଏହାପରେ ବି କିଛି ଲୋକ ସେମାନଙ୍କର ସମ୍ପର୍କୀୟ ନାମରେ ରହିଥିବା ସିମ୍ ବ୍ୟବହାର କରୁଥିବା ନେଇ ମଧ୍ୟ ଜଣାପଡ଼ିଛି। ତେବେ କିଛି ଲୋକଙ୍କ ଫୋନ୍ ବା ମୋବାଇଲ ଅନ୍ୟ କେହି ବ୍ୟବହାର କରୁଥିବା କହିବା ପରେ ପୋଲିସ ବା ଯାଞ୍ଚ ଏଜେନ୍ସିକୁ ଝଟକା ଲାଗିଥିଲା। ଏହାପରେ ସରକାର ଟେଲିକମ୍ ଆଇନରେ ସଂଶୋଧନ କରିଥିଲେ। ଯଦି ଆପଣଙ୍କ ସିମ୍ କେହି ବ୍ୟବହାର କରୁଛନ୍ତି, ତେବେ କୌଣସି ଅଘଟଣ ଘଟିଥିଲେ ଦାୟୀ ଆପଣ। ଯଦି ଆପଣଙ୍କ ସିମ୍ କେହି ବ୍ୟବହାର କରୁଛନ୍ତି, ତେବେ କୌଣସି ଅଘଟଣ ଘଟିଥିଲେ ଦାୟୀ ଆପଣ ରହିବେ। ଯଦି ଉକ୍ତ ସିମ୍ରେ କୌଣସି ଅପରାଧିକ କାଣ୍ଡ ଘଟେ, ତେବେ ସେଥିପାଇଁ ଆପଣଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। ଆପଣଙ୍କ ସିମ୍ ବା ମୋବାଇଲ ଅନ୍ୟ ଦ୍ୱାରା ବ୍ୟବହାର କରାଯାଇ କୌଣସି ଅପରାଧ ଘଟିଲେ ସେଥିପାଇଁ ଆପଣଙ୍କୁ 3 ବର୍ଷର ଜେଲ୍ ଦଣ୍ଡ ଓ 50 ଲକ୍ଷ ଟଙ୍କା ମଧ୍ୟ ଜୋରିମାନା ହୋଇପାରେ। ଆଉ ଦେଖିବା ପରବର୍ତ୍ତୀ ଖବର, ଜିଓ ୟୁଜର୍ସଙ୍କ ପାଇଁ ସୁପରହିଟ୍ ପ୍ଲାନ୍। ଜିଓ ଆଣିଲା ଦମଦାର ପ୍ଲାନ୍। ଏହି ପ୍ଲାନ୍ରେ ରିଚାର୍ଜ କଲେ 11 ମାସ ସବୁ ଫ୍ରି। ତେବେ ଜିଓ ନିଜର ୟୁଜର୍ସଙ୍କ ସୁବିଧା ପାଇଁ ଅନେକ ରିଚାର୍ଜ ପ୍ଲାନ୍ ଅଫର୍ କରୁଛି। ଏଥିରେ ଅନଲିମିଟେଡ୍ ଡାଟା, କଲିଂ ଏବଂ ଓଟିଟିର ମଜା ମଧ୍ୟ ମିଳିଥାଏ, ଯାହା ଅଳ୍ପ ଦାମରେ ମଧ୍ୟ ଉପଲବ୍ଧ ହୋଇଥାଏ। ଏଥିରେ ଜିଓର ଅନେକ ପ୍ଲାନ୍ ରହିଛି, ଯେଉଁଥିରେ ଆପଣଙ୍କୁ ସବୁ ବେନିଫିଟ୍ ମିଳିଥାଏ। ଏଠାରେ ଆମେ ଆପଣଙ୍କୁ ଜିଓର ଏଭଳି ପ୍ଲାନ୍ ବିଷୟରେ କହିବୁ, ଯାହା ଗୋଟିଏ ମାସରୁ ଅଧିକ ଭ୍ୟାଲିଡିଟି ସହିତ ଆସିଥାଏ। ତେବେ ଆଜିକାଲିର ଡିଜିଟାଲ ଦୁନିଆରେ ଇଣ୍ଟରନେଟ୍ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଅନେକ ୟୁଜର ନିଜର ସ୍ମାର୍ଟଫୋନ୍ରେ ଡୁଆଲ୍ ସିମ୍ କାର୍ଡ଼ ବ୍ୟବହାର କରିଥାନ୍ତି। କିଛି ୟୁଜର ଗୋଟିଏ ସିମ୍ରେ ନେଟ୍ ଚଳାଇବା ସହିତ ଅନ୍ୟ ସିମ୍କୁ କେବଳ ଆକ୍ଟିଭ୍ ରଖିଥାନ୍ତି। ତେବେ ଆପଣମାନେ ଯଦି କମ୍ ଟଙ୍କାର ରିଚାର୍ଜ କରି ସିମ୍କୁ ଅଧିକ ଦିନ ପର୍ଯ୍ୟନ୍ତ ଆକ୍ଟିଭ୍ ରଖିବାକୁ ଚାହାନ୍ତି, ତେବେ ସେ ନେଇ ଆସିଛି ଏକ ବଡ଼ ବଢ଼ିଆ ପ୍ଲାନ୍। ଦେଶର ଅଗ୍ରଣୀ ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥା ତାର ଅଗଣିତ ଗ୍ରାହକଙ୍କ ପାଇଁ ଆଣିଛି ଏକ ଖାସ୍ ପ୍ଲାନ୍। ଆପଣମାନେ ଏହି ପ୍ଲାନ୍ରେ କମ୍ ଟଙ୍କାର ରିଚାର୍ଜ କରି ପାଖାପାଖି ବର୍ଷେ ପର୍ଯ୍ୟନ୍ତ ନିଜର ସିମ୍କୁ ଆକ୍ଟିଭ୍ ରଖିପାରିବେ। ଜିଓର 895 ଟଙ୍କାର ରିଚାର୍ଜ ପ୍ଲାନ୍ରେ 336 ଦିନର ଭ୍ୟାଲିଡିଟି ଆସୁଛି। ଅର୍ଥାତ୍ ଏଥିରେ ଆପଣଙ୍କୁ ପାଖାପାଖି 11 ମାସ ଭ୍ୟାଲିଡିଟି ମିଳିବ। ଏହି ରିଚାର୍ଜ ପ୍ଲାନ୍ 24 ଜିବି ଡାଟା ସହିତ ଆସୁଛି। ଏଥିରେ ଆପଣଙ୍କୁ 2 ଜିବିର ଡାଟା 28 ଦିନର ଭ୍ୟାଲିଡିଟି ସହିତ ଆସିବ। ଅର୍ଥାତ୍ ପ୍ରତି 28 ଦିନରେ ଆପଣଙ୍କୁ 2 ଜିବି ଡାଟା ମିଳିବ। ଏଥିସହିତ ଅସୀମିତ ଭଏସ୍ କଲିଂ ସହିତ 50 SMS ପ୍ରତି 28 ଦିନର ଭ୍ୟାଲିଡିଟି ସହିତ ମିଳିବ। ଏଥିରେ ଆପଣଙ୍କୁ କୌଣସି ଅତିରିକ୍ତ ବେନିଫିଟ୍ ମିଳିବ ନାହିଁ। ତେବେ ସବୁ ୟୁଜର୍ସଙ୍କ ପାଇଁ ଏହି ପ୍ଲାନ୍ ଉପଲବ୍ଧ ନୁହେଁ। କମ୍ପାନୀ କେବଳ ଜିଓ ଫୋନ୍ ୟୁଜର୍ସଙ୍କ ପାଇଁ ଏହି ପ୍ଲାନ୍ ଲଞ୍ଚ କରିଛି। ସେହିପରି 1029 ଟଙ୍କାର ପ୍ଲାନ୍। ଜିଓର ଏହି ପ୍ଲାନ୍ରେ ଆପଣଙ୍କୁ ଅନେକ ବେନିଫିଟ୍ ମିଳୁଛି। ଏହି ପ୍ଲାନ୍ରେ ଆପଣଙ୍କୁ 84 ଦିନର ଭ୍ୟାଲିଡିଟି ସହିତ 168 ଜିବି ଡାଟା ମିଳିବ। ଏଥିରେ ପ୍ରତ୍ୟେକ ହାଇ ସ୍ପିଡ୍ 2 ଜିବି ଡାଟା ବ୍ୟବହାର କରିବାର ସୁଯୋଗ ମିଳିଥାଏ। ଏହି ପ୍ଲାନ୍ରେ ଆପଣଙ୍କୁ ଅନଲିମିଟେଡ୍ ଭଏସ୍ କଲିଂ ଏବଂ ଡେଲି 100 SMS ମଧ୍ୟ ମାଗଣା ମିଳିଥାଏ। ମନୋରଞ୍ଜନ ପାଇଁ ଆପଣଙ୍କୁ ଆମାଜନ୍ ପ୍ରାଇମ୍ ଲାଇଟ୍, ଜିଓ ଟିଭି ଏବଂ ଜିଓ କ୍ଲାଉଡ୍ ଫ୍ରି ମିଳିଥାଏ। ଏହି ପ୍ଲାନ୍କୁ ନେବା ପାଇଁ ଆପଣଙ୍କୁ ମାତ୍ର 1029 ଟଙ୍କା ହିଁ ଖର୍ଚ୍ଚ କରିବାକୁ ପଡ଼ିବ। ଏହାପରେ ଆପଣ 84 ଦିନ ପର୍ଯ୍ୟନ୍ତ ଏହି ପ୍ଲାନ୍ର ଫାଇଦା ଉଠାଇ ପାରିବେ। ଅଧିକା ପରବର୍ତ୍ତୀ ଖବର, ଆଜି ସୁନା ରେଟ୍ କେତେ? ସୁନା କିଣିବା ନେଇ ଯୋଜନା କରୁଛନ୍ତି? ଜାଣନ୍ତୁ କେତେ ରହିଛି ଦାମ। ତେବେ ସୁନା କିଣିବା ସମସ୍ତଙ୍କର ପସନ୍ଦ। ରେଟ୍ ବଢ଼ିଲେ ସୁଦ୍ଧା ଲୋକେ ସୁନା କିଣିବା ପାଇଁ ପଛାଉନାହାନ୍ତି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା MCX ଠାରୁ ଆରମ୍ଭ କରି ଘରୋଇ ବଜାର ପର୍ଯ୍ୟନ୍ତ ଏହାର ମୂଲ୍ୟ ପରିବର୍ତ୍ତନ ହୋଇଛି ଏବଂ ଏହା ବୃଦ୍ଧି ପାଇଛି। ଇଣ୍ଡିଆନ୍ ବୁଲିୟନ୍ ଜୁଏଲର୍ସ ଆସୋସିଏସନର ୱେବସାଇଟ୍ ଅନୁଯାୟୀ 24 କ୍ୟାରେଟ୍ ସୁନାର ମୂଲ୍ୟ ପୁଣି ଥରେ 86,000 ଟଙ୍କା ଅତିକ୍ରମ କରିଛି। ତେବେ ଏମ୍ସିଏକ୍ସରେ ସୁନାର ମୂଲ୍ୟ ବୃଦ୍ଧି ପୁଣି ଥରେ ସୁନାର ମୂଲ୍ୟରେ ବୃଦ୍ଧି ଦେଖାଯାଇଛି ଏବଂ ଗୋଟିଏ ସପ୍ତାହ ମଧ୍ୟରେ ଏହାର ମୂଲ୍ୟରେ ଏକ ବଡ଼ ବୃଦ୍ଧି ଘଟିଛି। ପ୍ରଥମେ ଏମ୍ସିଏକ୍ସରେ ସୁନାର ଫ୍ୟୁଚର ମୂଲ୍ୟ ବିଷୟରେ ଆଲୋଚନା କରିବା। 4 ଏପ୍ରିଲ 2025ରେ ଶେଷ ହୋଇଥିବା ସୁନାର ମୂଲ୍ୟ ଗତ ଶୁକ୍ରବାର 28 ଫେବୃଆରୀରେ ପ୍ରତି 10 ଗ୍ରାମ ପାଇଁ 84,200।
19 ଟଙ୍କା ରହିଥିଲା, ଯାହା 57 ଟଙ୍କାର ସାମାନ୍ୟ ହ୍ରାସ ପରେ 7 ଫେବୃଆରୀରେ 85,820 ଟଙ୍କାକୁ ହ୍ରାସ ପାଇଥିଲା। ଯଦି ଆମେ ଏହାକୁ ଏହିପରି ଦେଖିବା, ତେବେ 10 ଗ୍ରାମ ସୁନାର ମୂଲ୍ୟ 1601 ଟଙ୍କା ବୃଦ୍ଧି ପାଇଛି। ଘରୋଇ ବଜାରରେ ସୁନାର ମୂଲ୍ୟ। ଘରୋଇ ବଜାରରେ ସୁନାର ମୂଲ୍ୟ ବୃଦ୍ଧି ବିଷୟରେ କହିବାକୁ ଗଲେ, ଇଣ୍ଡିଆନ୍ ବୁଲିୟନ୍ ଜୁଏଲର୍ସ ଆସୋସିଏସନ୍ ବା IBJ.comର ୱେବସାଇଟ୍ ଅନୁଯାୟୀ ଗତ ସପ୍ତାହର ପ୍ରଥମ ବ୍ୟବସାୟ ଦିବସ ସୋମବାର ମାର୍ଚ୍ଚ 3ରେ 10 ଗ୍ରାମ 24 କ୍ୟାରେଟ୍ ସୁନା, 10 ଗ୍ରାମ 24 କ୍ୟାରେଟ୍ ସୁନା ମୂଲ୍ୟ 85,320 ଟଙ୍କା ରହିଥିଲା, ଯାହା ଏବେ 86,060 ଟଙ୍କା ହୋଇଛି। ଅର୍ଥାତ୍ ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ 5ଟି କାର୍ଯ୍ୟ ଦିବସରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପାଇଁ 740 ଟଙ୍କା ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 80,000 ଟଙ୍କା ଉପରେ ରହିଛି। ଅଧିକା ପରବର୍ତ୍ତୀ ଖବର ଆସିଲା ବିତୃଷ୍ଣା, ତୁଟିଲା ବିଶ୍ୱାସ। ମଟନରୁ ତୁଟିଲା ବିଶ୍ୱାସ। ବାବୁମିଆଁ ଦୋକାନ ସିଲ୍, ଘିଅନ ମଟନ ଭୋଜନାଳୟରେ ତାଲା। ବହୁଥର ମଟନ ଖାଉଛୁ, ଏବେ ମଟନ ନାଁ ଶୁଣିଲେ ବିତୃଷ୍ଣା ଆସୁଛି। ମଟନ ଉପରୁ ଏବେ ବିଶ୍ୱାସ ତୁଟି ଯାଇଛି। ପୂର୍ବରୁ ଆମେ ବି ଗୋରୁ ମାଂସ ଖାଇନୁ ତ, ଗୋରୁ ମାଂସ କିଏ, ଛେଳି ମାଂସ କିଏ, ଆମେ ସାଧାରଣ ଲୋକ ଜାଣିବା କେମିତି? ଏବେ ମଟନରେ ଆଗ୍ରହ ରଖିଥିବା ଲୋକଙ୍କ ମନରେ ଏହି ଚିନ୍ତା। ଜିଲ୍ଲା ତଥା ସହରକୁ ଗୋମାଂସ ଚାଲାଣ ନେଇ ଯୁବକଙ୍କ ବୟାନରେ ଭିଡ଼ିଓ ଭାଇରାଲ ହେବା ପରେ ଲୋକଙ୍କ ମନରେ ଏଭଳି ଆତଙ୍କ। ସାକ୍ଷୀଗୋପାଳ କଲେଜ ଛକ ସ୍ଥିତ ଜୟା ହୋଟେଲ ସହିତ ପୁରୀ ସହରର ବଡ଼ ମଟନ ବ୍ୟବସାୟୀ କୁମ୍ଭାରପଡ଼ାର ବାବୁ ମିଆଁ ଦୋକାନରେ ବି ତାଲା ଝୁଲୁଛି। ଏହାକୁ ଗୋମାଂସ ଚାଲାଣ ହେଉଥିବା ସୂଚନା ଥିବା ଉକ୍ତ ଭିଡ଼ିଓ ଭାଇରାଲ ହେବା ପରେ ଉଭୟ ସ୍ଥାନରେ ପୋଲିସ ଓ ଖାଦ୍ୟ ନିରାପତ୍ତା ଅଧିକାରୀ ଚଢ଼ାଉ କରି ସିଲ୍ କରିଛନ୍ତି। ବାବୁ ମିଆଁକୁ ପୋଲିସ ଉଠାଇ ନେବା ପରେ ପଚରାଉଚରା କରିବା ସହିତ ତା ଦୋକାନ ସିଲ୍ କରିବା ପରେ ଛାଡ଼ି ଦିଆଯାଇଥିବା ସିଟି ଡିଏସ୍ପି ପ୍ରଶାନ୍ତ କୁମାର ସାହୁ କହିଛନ୍ତି। ଭିଡ଼ିଓ ଭାଇରାଲ ହେବା ପରେ ମଟନରେ ଗୋମାଂସ ମିଶାଯାଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ମଟନ ନାଁ ଶୁଣିଲେ ଲୋକେ ଏବେ ଭୟ କରୁଛନ୍ତି। ତେଣୁ ଜିଲ୍ଲା ତଥା ସହରର ବିଭିନ୍ନ ସ୍ଥାନରେ ନିୟମିତ ଭାବେ ହେଉଥିବା ମଟନ କାରବାର ପ୍ରଭାବିତ ହୋଇଛି। 2 ଦିନ ଧରି ଅନେକ ସ୍ଥାନରେ ମଟନ ବିକ୍ରି ବନ୍ଦ ହୋଇଛି। ଏପରିକି ବିଭିନ୍ନ ସ୍ଥାନରେ ଘିଅନ୍ନ ମଟନ ନାମରେ ଖୋଲାଯାଇଥିବା ଭୋଜନାଳୟରେ ମଧ୍ୟ ତାଲା ଝୁଲୁଛି। ସହରରେ 49ଟି ନାମୀଦାମୀ ଘରୋଇ ହୋଟେଲ ଓ 15ଟି ଭୋଜନାଳୟ ରହିଛି। ଏପରିକି ସହର ଓ ଏହାର ଆଖପାଖରେ ପ୍ରାୟ 20ଟି ଛୋଟ ଭୋଜନାଳୟ ମଧ୍ୟ ରହିଛି। ଅଳ୍ପ କିଛି ସ୍ଥାନରେ ନିରାମିଷ ଭୋଜନ ମିଳୁଥିବା ବେଳେ ବହୁ ସ୍ଥାନରେ ଆମିଷ ଭୋଜନ ମିଳୁଛି। ଏହି ସ୍ଥାନକୁ ବ୍ୟବସାୟୀମାନେ ମଟନ ଯୋଗାଇ ଆସୁଥିଲେ। ସେହିପରି ବିବାହ ଭୋଜି ସମୟରେ ବହୁ ମାତ୍ରାରେ ମଟନ ବିକ୍ରି କରୁଥିଲେ ବ୍ୟବସାୟୀ। ତେବେ ଗୋମାଂସ ଚାଲାଣ ସୂଚନା ନେଇ ଭିଡ଼ିଓ ଭାଇରାଲ ହେବା ପରେ ଏବେ ଏହି ସମସ୍ତ ସ୍ଥାନରେ ମଟନ କାରବାର ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ହାତ ଗଣତି କିଛି ସ୍ଥାନରେ ଲୋକଙ୍କ ଉପସ୍ଥିତି ଛେଳି କଟାଯାଇ ମଟନ ବିକ୍ରି ହେଉଥିବା ଦେଖିବାକୁ ମିଳୁଛି। ପୂର୍ବରୁ କଟାଯାଇଥିବା ମାଂସକୁ ଲୋକେ କିଣୁନଥିବା ନଜରକୁ ଆସିଛି। ଅଧିକା ପରବର୍ତ୍ତୀ ଖବର, ଦିଦିଙ୍କୁ ମିଳିଲା ପ୍ରମାଣପତ୍ର। ଲକ୍ଷପତି ଦିଦି ଯୋଜନାରେ 11 ଲକ୍ଷ ହିତାଧିକାରୀଙ୍କୁ ମିଳିଲା ପ୍ରମାଣପତ୍ର। ପ୍ରଧାନମନ୍ତ୍ରୀଙ୍କୁ ଭେଟି ସଫଳ ଉଦ୍ୟୋଗୀ ମହିଳା ବଖାଣିଲେ ସଂଘର୍ଷର କଥା। ଅନ୍ତର୍ଜାତୀୟ ମହିଳା ଦିବସରେ ଲକ୍ଷପତି ଦିଦି ଯୋଜନାରେ 11 ଲକ୍ଷ ହିତାଧିକାରୀଙ୍କୁ ପ୍ରମାଣପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ଗୁଜରାଟ ନବସାରୀରେ ଆୟୋଜିତ ବିଶାଳ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ସହିତ ମହିଳାଙ୍କୁ ପ୍ରମାଣପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳାଙ୍କୁ ସଶକ୍ତ କରିବାକୁ ମୋଦି ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। 2023ରୁ ଆରମ୍ଭ ହୋଇଛି ଲକ୍ଷପତି ଦିଦି ଯୋଜନା, ଯାହାକି ଯେଉଁ ମହିଳାମାନେ ବ୍ୟବସାୟରୁ ଅତି କମରେ ବାର୍ଷିକ ଆୟ କରୁଥିବେ, ସେମାନଙ୍କୁ ବିନା ସୁଧରେ ଋଣ ଦେବାକୁ ଆରମ୍ଭ ହୋଇଛି ଏହି ଯୋଜନା। ତେବେ ସେମାନେ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀର ରହିବା ଆବଶ୍ୟକ। ଆଜି ପ୍ରଧାନମନ୍ତ୍ରୀ ଲକ୍ଷପତି ଦିଦି ସହିତ ଆଲୋଚନା କରି ସେମାନଙ୍କ ଅନୁଭୂତି ସାଉଁଟିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଏପ୍ରିଲ 2ରୁ ଖୋଲିବ ଶିଶୁ ବାଟିକା ଶ୍ରେଣୀ। କୁନି କୁନି ପିଲାଙ୍କୁ ଦିଆଯିବ ଯାଦୁ ପେଡ଼ି କିଟ୍। ଆସନ୍ତା ଏପ୍ରିଲ 2 ତାରିଖରୁ ରାଜ୍ୟର ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଖୋଲିବ ଶିଶୁ ବାଟିକା ଶ୍ରେଣୀ। ରାଜ୍ୟରେ 2025-26 ଶିକ୍ଷାବର୍ଷରୁ ଏଠାରେ 5ରୁ 6 ବର୍ଷ ବୟସର ପିଲାଙ୍କ ନାମଲେଖା ସହିତ ପାଠପଢ଼ା ଆରମ୍ଭ ହେବ। ଏନେଇ ପ୍ରସ୍ତୁତି ଓ ପ୍ରକ୍ରିୟା ଆରମ୍ଭ କରିବାକୁ ଶିକ୍ଷା ବିଭାଗୀୟ କମିଶନର କମ୍ ସେକ୍ରେଟାରୀ ଶାଲିନୀ ପଣ୍ଡିତ ଏକ ବିଜ୍ଞପ୍ତି ଜରିଆରେ ସମସ୍ତ ଜିଲ୍ଲାପାଳ, ଅଧ୍ୟକ୍ଷ ଏବଂ ସମଗ୍ର ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ରାଜ୍ୟରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷାର ଗୁରୁତ୍ୱ ଦିଆଯାଇ ଶିଶୁ ବାଟିକା ନାମରେ ଏକ ଅତିରିକ୍ତ ଶ୍ରେଣୀ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ତେଣୁ ଏହାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ କାର୍ଯ୍ୟରତ ଶିକ୍ଷୟିତ୍ରୀ, ଶିକ୍ଷକ ଓ ଭିତ୍ତିଭୂମିକୁ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଜୟ ଢାବା ନିକଟରେ 163 ଧାରା ଲାଗୁ। ପୁରୀରେ ମଟନ ନାଁରେ ହୋଟେଲରେ ଦେଉଥିଲେ ଗୋମାଂସ, ଏବେ ଢାବା ପରିସରରେ 163 ଧାରା ଜାରି। ପୁରୀ ଏହି ଶବ୍ଦଟି ଉଠିଲେ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ନାଁ ସାମ୍ନାକୁ ଆସେ। ହେଲେ ସେହି ଜଗନ୍ନାଥ ଧାମର ସାକ୍ଷୀଗୋପାଳଠାରେ ମଟନ ନାଁରେ ଜୟା ହୋଟେଲରେ ବିକ୍ରି ହେଉଛି ଗୋମାଂସ, ଯାହାକି ଅତି ନିନ୍ଦନୀୟ ଘଟଣା। ଆଉ ଏହି ଘଟଣା ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଥିଲା ତନାଘନା, ଦେଖାଦେଇଥିଲା ଉତ୍ତେଜନା। ଭାଇରାଲ ଭିଡ଼ିଓରେ ବୟାନକୁ ଆଧାର କରି ଶେଖ ବାବୁର ମାଂସ ଦୋକାନକୁ ସିଲ୍ କଲା ପ୍ରଶାସନ। ଆଉ ଏବେ ବିବାଦୀୟ ଜୟା ଢାବା ନିକଟରେ 163 ଧାରା ଜାରି କରିଛି ପ୍ରଶାସନ। ସାକ୍ଷୀଗୋପାଳ କଲେଜ ଛକଠାରୁ 1 କିଲୋମିଟର ପରିଧି ପର୍ଯ୍ୟନ୍ତ ପ୍ରଶାସନ 163 ଧାରା ଜାରି କରିଛି। 4 ଜଣରୁ ଅଧିକ ଲୋକେ ଏହି ଅଞ୍ଚଳରେ ଏକାଠି ହୋଇପାରିବେ ନାହିଁ। ସମ୍ପୂର୍ଣ୍ଣ ଅଞ୍ଚଳକୁ ପୋଲିସ ଘେରାବନ୍ଦୀ କରି ରଖିଛି। ହିନ୍ଦୁ ସେନା ଜୟା ଢାବା ସାମ୍ନାରେ ବିକ୍ଷୋଭ କରିବାକୁ ପୂର୍ବରୁ ଚେତାବନୀ ଦେଇଛି। ଅଧିକା ପରବର୍ତ୍ତୀ ଖବର, ବର୍ଷିଲେ ପ୍ରଭାତୀ। ମିଶନ ଶକ୍ତି ବନ୍ଦ ହେବା ନେଇ ମିଛ ପ୍ରଚାର କରୁଛି ବିଜେଡି। ଓଡ଼ିଶାରେ ବିକାଶ କରିବା ପାଇଁ ରାଜ୍ୟର ମହିଳାମାନେ ଏଥର ଭାଜପାକୁ ବାଛିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ଭାଜପା ଓଡ଼ିଶାରେ ସରକାର ଗଢ଼ିଲେ ରାଜ୍ୟରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବ। ଦଳ ସରକାର ଗଠନ ପରେ ଏହି ପ୍ରତିଶ୍ରୁତି ପୂରଣ କରିଛି। ମାତ୍ର 8 ମାସରେ 10,000 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରାୟ କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଦେଇଛି। ଏବେ ମିଶନ ଶକ୍ତି ବନ୍ଦ ହୋଇଯିବ ବୋଲି ବିଜେଡି ମିଛ ପ୍ରଚାର କରୁଛି। ମାତ୍ର ଏହି ମିଶନ ଶକ୍ତି ମହିଳାମାନଙ୍କୁ ନବୀନ ପଟ୍ଟନାୟକ ସରକାରରେ ରହିଥିବା ବେଳେ 3 ମାସ ଦରମା ନ ଦେଇ ରାଜରାସ୍ତାରେ ବସାଇଥିଲେ ବୋଲି ମୁଖ୍ୟମନ୍ତ୍ରୀ ତଥା ଭାଜପା ନେତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ହ୍ରାସ ପାଇବ ଜିଏସ୍ଟି ରେଟ୍। ଆୟକର ହ୍ରାସ ପରେ ଏବେ ଜିଏସ୍ଟି ପାଳି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଲେ ସଂକେତ। ଆୟକର ହାର ହ୍ରାସ ପରେ ଏବେ ଜିଏସ୍ଟି ହାର ମଧ୍ୟ ହ୍ରାସ ପାଇବାକୁ ଯାଉଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜେ ଏ ବିଷୟରେ ସଂକେତ ଦେଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ସାମଗ୍ରୀ ଏବଂ ସେବା କର ହାର ଏବଂ ସ୍ଲାବଗୁଡ଼ିକୁ ଯୁକ୍ତିଯୁକ୍ତ କରିବା କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଖୁବ୍ ଶୀଘ୍ର ହାର ହ୍ରାସ କରିବା ନିଷ୍ପତ୍ତି ମଧ୍ୟ ନିଆଯିବ। ଦି ଇକୋନୋମିକ୍ ଟାଇମ୍ସ ଆୱାର୍ଡସରେ ଏକ ପ୍ରଶ୍ନର ଉତ୍ତର ଦେଇ ନିର୍ମଳା ସୀତାରମଣ କହିଛନ୍ତି, ଜିଏସ୍ଟି ହାର ଏବଂ ସ୍ଲାବକୁ ଯୁକ୍ତିଯୁକ୍ତ କରିବାର କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେ କହିଛନ୍ତି ଯେ ରାଜସ୍ୱ ନିରପେକ୍ଷ ହାର ଆର୍ଏନ୍ଆର୍ 1 ଜୁଲାଇ 2017ରେ ଜିଏସ୍ଟି ପ୍ରଚଳନ ସମୟରେ 15.8 ପ୍ରତିଶତରୁ ହ୍ରାସ ପାଇ 2023ରେ 11.4% ହୋଇଛି ଏବଂ ଏହା ଆହୁରି ହ୍ରାସ ପାଇବ। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଜିଏସ୍ଟି ପରିଷଦ ସେପ୍ଟେମ୍ବର 2021ରେ ହାରଗୁଡ଼ିକୁ ଯୁକ୍ତିଯୁକ୍ତ କରିବା ଏବଂ ସ୍ଲାବରେ ପରିବର୍ତ୍ତନ ପାଇଁ ପରାମର୍ଶ ଦେବା ପାଇଁ ଏକ ମନ୍ତ୍ରୀ ଗୋଷ୍ଠୀ, ଯାହାକି ଜିଓଏମ୍, ଗଠନ କରିଥିଲା। ଅଧିକା ପରବର୍ତ୍ତୀ ଖବର, ଶେଷ ହୋଇଛି ଦଶା କାର୍ଯ୍ୟ। ନିର୍ମଳଧୀର ତୁଠରେ ଅଭିନେତା ଉତ୍ତମ ମହାନ୍ତିଙ୍କ ଦଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଦିବଂଗତ ଅଭିନେତା ଉତ୍ତମ ମହାନ୍ତିଙ୍କର ଦଶା କାର୍ଯ୍ୟ ନୂଆପଲ୍ଲୀ ବାଲୁଙ୍କେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ରହିଥିବା ନିର୍ମଳଧୀର ତୁଠରେ ଦଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁଅ ବାବୁସାନଙ୍କ ସମେତ ପରିବାର ସଦସ୍ୟ, ସମ୍ପର୍କୀୟମାନେ ସାମିଲ ହୋଇଥିଲେ। ସୂଚନା ଥାଉ କି, ଗତ ଫେବୃଆରୀ 27 ତାରିଖରେ ଗୁରୁଗାଁ ମେଦାନ୍ତ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଅଭିନେତା ଉତ୍ତମ ମହାନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ସତ୍ୟନଗର ମଶାଣିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅଭିନେତା ଉତ୍ତମ ମହାନ୍ତିଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ପଞ୍ଚଭୂତରେ ଲୀନ ହୋଇଥିଲା ତାଙ୍କର ପାର୍ଥିବ ଶରୀର। ତାଙ୍କର ପୁଅ ତଥା ଅଭିନେତା ବାବୁସାନ ମୁଖାଗ୍ନି ଦେଇଥିଲେ।